ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି ମୋ ଚାହାଠୁ। ମୁଁ ଚାହା ବସାଉଛି ସକାଳୁ। ତାପରେ ଚାହାଟି ବସାଇ ସାରିଲା ପରେ ଆସିକି ମୁଁ ଚୁଡ଼ି ପିନ୍ଧିଦେଲି, କାହିଁକିନା ମୁଁ ଆଜି ଯିଵିହାରୀ ମୋ ଶାଶୁ ଘରକୁ। ତାପରେ ଏଠି ବୋଉ ତାର ଆସିଲା ବେଳକୁ ବୋଉ ତାର ସେଇଠି ଚିକେନ୍ କଷା କରିଦେଇଛି। ତ ମୁଁ ବାଢ଼ିକି ନେଇଯାଉଛି ଏବେ ଖାଇବି ବୋଲି। ଏଠି ଚିକେନ୍ କଷା ହେଇସାରିଲା, ତାପରେ ବୋଉ ତାର ଏଠି କ'ଣ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତି କରୁଛି। ତ ମୁଁ ଏଠି ବି ଯିବି ହାରି ବୋଲି ବୋଉ ତାର ଏଠି କ'ଣ ସବୁ ପ୍ୟାକିଂ କରୁଛି ମୋ ନଣନ୍ଦ ଘରକୁ ଆଉ ମୋ ପାଇଁ।
ଏଇଟା ଏଇଟା କ'ଣ? ଏଇଟା ପରିବା କର। ଏଇଟା ହେଲା ମୋ ବ୍ୟାଗ୍। ଏଇଟା ହେଲା ମୋ ନଣନ୍ଦ ଘରକୁ ଯିବ, ବସ୍ତାରେ ସବୁ ବସିଛି।
ତ ମା ଝିଅ ଏଠି ଆମେ ରେଡ଼ି ହେଇଗଲୁ ଯିବୁ ବୋଲି। ତାପରେ ଏଠି ଆମେ ଆସିଲା ବେଳକୁ ଟୁଡୁ ମାମା ମନ ବହୁତ ଦୁଃଖ, କାହିଁକିନା ବୋଉକୁ ଛାଡ଼ିକି ଆସିଲା ବେଳକୁ, ବୋଉ ଆସିଲା ବେଳକୁ ନା ବହୁତ କାନ୍ଦୁଥିଲା, ସେଥିପାଇଁ। ତାପରେ ଆସିଲା ବେଳକୁ ମାଉସୀ ଘର ବାଟରେ ପଡ଼ୁଛି, ମାଉସୀ ଘରକୁ ଯାଇଥିଲୁ। ତାଙ୍କର ଆଈ ମା ନାତୁଣୀ କେମିତି ଗେଲ ହେଉଛନ୍ତି। ତ ଏଠି ରାସ୍ତାରେ ଆସିଲା ବେଳକୁ ନଣନ୍ଦ ଘରେ, ମାନେ ତାଙ୍କ ଘର ଦେଇ ବାଟେ ଆମେ ଯାଉ, ତ ତାଙ୍କ ଘରକୁ ଆମେ ଯାଇଥିଲୁ।
ଜନି, ମୁଁ ବ୍ଲକ୍ ଅଛି। ଏଇ ଏଇଟା ରିନି, ଟିକେ କହିଦେ, କହୁନ ଟିକେ।
ତୋ ଦେହ ଭଲ ହେଲା? ହାଁ।